ବାଜି ସାରିଛି ମହାସମର 2024ର ବିଗୁଲ। ଶେଷ ପର୍ଯ୍ୟାୟରେ ସମର ସଜ୍ଜା। ରଣକ୍ଷେତ୍ରକୁ ଓହ୍ଲାଇ ସାରିଲେଣି ବିଜେପିର 18 ମହାରଥୀ। ବିଜେଡି ମହାରଥୀଙ୍କୁ ଅପେକ୍ଷା, ହେବ ଘମାଘୋଟ ଲଢ଼େଇ। 2024 ମହାସମର ପାଇଁ ରଣକ୍ଷେତ୍ରକୁ ଆସି ସାରିଲେଣି ବିଜେପିର ମହାରଥୀ। ସବୁବେଳେ ଆଗଭର ରହୁଥିବା ବିଜେଡି ଏଥର ଟିକେ ବ୍ୟାକଫୁଟ୍ରେ ରହିଛି। ପ୍ରାର୍ଥୀ ଘୋଷଣା ପାଇଁ ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ବିଜେଡି ସାଂସଦ ପ୍ରାର୍ଥୀ ଘୋଷଣା ପରେ ଲଢ଼େଇ ହେବ ଘମାଘୋଟ। ଆରୋପ ପ୍ରତ୍ୟାରୋପ ବାଣରେ ଘାଇଲା ହେବେ ପ୍ରତିପକ୍ଷ। ପ୍ରତିଶ୍ରୁତିର ବର୍ଷାରେ ଭିଜିବେ ଭୋଟର। ବାସ୍, ଅପେକ୍ଷା ବିଜେଡିର ପ୍ରାର୍ଥୀ ଚୟନକୁ। ସବୁବେଳେ ପ୍ରାର୍ଥୀ ଚୟନରେ ପଛରେ ପଡୁଥିବା ବିଜେପି ଗତକାଲି ଘୋଷଣା କରିଛି 18 ସାଂସଦ ପ୍ରାର୍ଥୀଙ୍କ ନାମ। ତେବେ ଏହି ଲିଷ୍ଟରୁ କଟିଛି 4 ଜଣ ସାଂସଦଙ୍କ ଟିକଟ। ଗତକାଲି ପ୍ରକାଶ ପାଇଥିବା ତାଲିକାରେ କଳାହାଣ୍ଡି, ସମ୍ବଲପୁର, ବରଗଡ଼ ଓ ମୟୂରଭଞ୍ଜ ସାଂସଦଙ୍କ ନାଁ କଟିଛି। ଦୁଇଟି ଆସନରେ ପ୍ରାର୍ଥୀ ବଦଳିଛନ୍ତି। ବ୍ରହ୍ମପୁର ଓ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ପାଇଁ ନୂଆ ମୁହଁ ଦେଇଛି ବିଜେପି। ପଞ୍ଚମ ପର୍ଯ୍ୟାୟ ତାଲିକାରେ ଓଡ଼ିଶା ପାଇଁ 18 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇଛି। ହେଲେ କଟକ, ଯାଜପୁର ଓ କନ୍ଧମାଳ ଆସନ ପାଇଁ ପ୍ରାର୍ଥୀ ଘୋଷଣା ହୋଇନି। ଏଥର ସମ୍ବଲପୁରରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରାପଡ଼ାରୁ ବୈଜୟନ୍ତ ପଣ୍ଡା, ଭୁବନେଶ୍ୱରରୁ ଅପରାଜିତା ଷଡ଼ଙ୍ଗୀ, ପୁରୀରୁ ସମ୍ବିତ ପାତ୍ର, ବାଲେଶ୍ୱରରୁ ପ୍ରତାପ ଷଡ଼ଙ୍ଗୀ ପ୍ରାର୍ଥୀ ହୋଇଛନ୍ତି। ସେହିପରି କେନ୍ଦୁଝରରୁ ଅନନ୍ତ ନାୟକ, ମୟୂରଭଞ୍ଜରୁ ନବଚରଣ ମାଝୀ, ଭଦ୍ରକରୁ ଅଭିମନ୍ୟୁ ସେଠୀ, ଢେଙ୍କାନାଳରୁ ରୁଦ୍ରନାରାୟଣ ପାଣି, ବଲାଙ୍ଗୀରରୁ ସଙ୍ଗୀତା ସିଂଦେଓ, କଳାହାଣ୍ଡିରୁ ମାଳବିକା କେଶରୀ ଦେଓ, ନବରଙ୍ଗପୁରରୁ ବଳଭଦ୍ର ମାଝୀ, ଜଗତସିଂହପୁରରୁ ବିଭୁ ପ୍ରସାଦ ତରାଇ, ଆସିକାରୁ ଅନିତା ଶୁଭଦର୍ଶିନୀ, ବ୍ରହ୍ମପୁରରୁ ପ୍ରଦୀପ ପାଣିଗ୍ରାହୀ, କୋରାପୁଟରୁ କାଲେରାମ ମାଝୀ, ବରଗଡ଼ରୁ ପ୍ରଦୀପ ପୁରୋହିତ, ସୁନ୍ଦରଗଡ଼ରୁ ଜୁଏଲ ଓରାମ ପ୍ରାର୍ଥୀ କରିଛି ବିଜେପି। ସେପଟେ ବିଜେପି ପ୍ରାର୍ଥୀ ଘୋଷଣା ପରେ ଆକ୍ଟିଭ ହୋଇଛି ବିଜେପି କ୍ୟାମ୍ପ। ନବୀନ ନିବାସରେ ଚାଲିଛି ମାନସ ମନ୍ଥନ। ବିଜେଡି ପ୍ରାର୍ଥୀ ଘୋଷଣା ପରେ ଦୁଲୁକିବ ରଣକ୍ଷେତ୍ର। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।